ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଏନେଇ ରାଜ୍ୟ ସଂଗ୍ରହାଳୟରେ ସଂଗ୍ରହାଳୟ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ସାଂସଦ ପ୍ରଶାନ୍ତ ନନ୍ଦ ଯୋଗ ଦେଇଥିଲେ। ଏହି ସମୟରେ ମୁଦ୍ରା ଓ ଚଳଚ୍ଚିତ୍ର ଗ୍ୟାଲେରୀ ଉଦ୍ଘାଟନ ହୋଇଥିଲା। ସଂଗ୍ରହାଳୟଗୁଡ଼ିକ ସମାଜର ଆବଶ୍ୟକ ଦୃଷ୍ଟିକୋଣକୁ ବିଚାର କରି ଉନ୍ନତି କରାଯିବା ନେଇ ଅତିଥିମାନେ ମତ ରଖିଥିଲେ। ଅରବିନ୍ଦ ରାୟ, ଶଶାଙ୍କ ଶେଖର ଦାସ, ତରଣୀସେନ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ରାଜକିଶୋର ମହାନ୍ତି ପ୍ରମୁଖଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅଭିନେତ୍ରୀ ଝରଣା ଦାସ, ତପନ କୁମାର ଚାନ୍ଦ, ଜୟନ୍ତୀ ରଥ, ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ୱାର୍ଲଡ ମ୍ୟୁଜିୟମ୍ ଡେ ସମସ୍ତେ ଆମେ ଜାଣିଥିବା, ତ ତା ଦେହରେ ଆମର ସଂଘ ପକ୍ଷରୁ, ଓଡ଼ିଶା ସଂଗ୍ରାହକ ମହାସଂଘ ପକ୍ଷରୁ ମୋତେ ଆଜି ଡକାଯାଇଥିଲା 19 ମାନେ ବ୍ରିଟିଶ ଇଣ୍ଡିଆ କଏନ୍ସ ପ୍ରଦର୍ଶିତ କରିବା ପାଇଁ।
ମୁଁ ତ ବହୁତ ଖୁସି, କାରଣ ମୋର ଫ୍ୟାମିଲି ମେମ୍ବର ଏଠି ମାନେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଏଇଟା ଇଣ୍ଟରେଷ୍ଟ ମାନେ ସ୍କୁଲ କ୍ୟାରିୟରରୁ ସେ ଆଜି କରି କରି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ସେ। ତେଣୁକରି ମୁଁ ବହୁତ ଖୁସି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଫୁଲଝରର ଏକ କମ୍ପାନୀଠାରୁ 3 କୋଟି ଆଦାୟ କରିବା ପାଇଁ କିଛି ମାଓବାଦୀ ପୋଷ୍ଟର ଲଗାଇଥିଲେ। ଏନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ଏହି ଘଟଣାରେ ପୋଲିସ ଯୋଡ଼ାର ତ୍ରିଲୋଚନ ମୁଣ୍ଡା ଓ କାବୁଲ ସିଂ ଖୁଣ୍ଟିଆକୁ ଗିରଫ କରିଛି।
ଗତ 21/2018 ତାରିଖରେ କିଛି ବନ୍ଧୁକଧାରୀ ଆର୍ଡେଣ୍ଟ ଷ୍ଟିଲ୍ ପ୍ଲାଣ୍ଟକୁ ପଶିଥିଲେ ଆଉ ଗୋଟେ ମାଓବାଦୀ ନାଁ ଲେଖିକିରି ଧମକପୂର୍ଣ୍ଣ ଚିଠି ଦେଇଥିଲେ ଆଉ ତାଙ୍କୁ 3 ଦିନ ଭିତରେ 3 କୋଟି ଟଙ୍କା ଦେବ ବୋଲି କହିଥିଲେ। ସବସିକ୍ୱେଣ୍ଟଲି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ତାଙ୍କୁ ଧରବାର ସଫଳ ରହିଛି। ତିନି ଜଣଙ୍କୁ ଧରିଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପରିସରରେ ପାଞ୍ଚ ଦଫା ଦାବି ନେଇ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନେ ବିକ୍ଷୋଭ କରିବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ କିଛି ଘଣ୍ଟା ଧରି ରାସ୍ତାରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଜିଲ୍ଲା କୃଷିଜୀବୀ କଲ୍ୟାଣ ସଂଘ ପକ୍ଷରୁ ଆୟୋଜିତ ଏହି ସମାବେଶରେ ବିଭିନ୍ନ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ସଂଘ ଆବାହକ ବିଶ୍ୱନାଥ କରଙ୍କ ନେତୃତ୍ୱରେ ଚାଷୀମାନେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ପକ୍ଷରୁ ଆଜି ଭୁବନେଶ୍ୱର ନେହେରୁ ଯୁବକେନ୍ଦ୍ର ପ୍ରେକ୍ଷାଳୟଠାରେ ରାଜ୍ୟସ୍ତରୀୟ କ୍ରୀଡ଼ା ସାମ୍ବାଦିକ ସଂଘର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୂପିନ୍ଦର ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶେଖ ମକବୁଲ ଅଲ୍ଲୀ ଉପସ୍ଥିତ ଥିଲେ। ଏହି ସମୟରେ ଆନୁଷ୍ଠାନିକ ଭାବେ ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘର ଲୋଗୋ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୟ ଦାସ, ଉପସଭାପତି ନିର୍ମଳ ସାମଲ, ସୁଶାନ୍ତ କୁମାର ବେହେରା, ଗଜେନ୍ଦ୍ର ବେହେରା, ବୀଣାପାଣି ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ଡ୍ରିମ୍ ପ୍ରୋଜେକ୍ଟ ରାମଲିଙ୍ଗମ ପୋଖରୀ ପାଇଁ 6 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଜି ବସିଥିବା କାଉନସିଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ସହରରେ 20ଟି ଖେଳପଡ଼ିଆ ହେବାର ଯୋଜନା କରାଯାଇଛି। ଏନେଇ ଜାଗା ଚିହ୍ନଟ କରିବାକୁ କର୍ପୋରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଟେଣ୍ଡର ଫିକ୍ସିଂ ହେଉଥିବା ଅଭିଯୋଗ କରିଥିଲେ କିଛି କର୍ପୋରେଟର। ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ବିଏମ୍ସି କମିଶନର। ସେ କହିଥିଲେ, ଯଦି ଏଭଳି ଅଭିଯୋଗ ଦୃଷ୍ଟିକୁ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଏମ୍ସିରେ ରାଜସ୍ୱ ଆଦାୟରେ ଭଲ ପ୍ରଦର୍ଶନ କରିଥିବା 21 କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ବଲାଙ୍ଗୀର ଗ୍ରାମର ବହୁ ଚାଷୀ 2017 ମସିହା ଖରିଫ ଚାଷରେ ମରୁଡ଼ି ସାଙ୍ଗକୁ ଚକଡ଼ା ପୋକ ଲାଗି କ୍ଷତିଗ୍ରସ୍ତ ହୋଇଥିଲେ। କିନ୍ତୁ କ୍ଷତିପୂରଣ ପାଇଁ ତହସିଲଦାର ଗ୍ରାମସ୍ତରୀୟ କମିଟିର ଆଳ ଦେଖାଇ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଟଙ୍କା ହଡ଼ପ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତହସିଲଦାର ପାତର ଅନ୍ତର ନୀତି ଅବଲମ୍ବନ କରି ଲକ୍ଷାଧିକ ଅର୍ଥ ଉପାର୍ଜନ କରୁଛନ୍ତି। ଫଳରେ ପ୍ରକୃତ ଚାଷୀ ନିଜ ଅର୍ଥ ପାଇବାରୁ ବଞ୍ଚିତ ହେଉଥିବା ଚାଷୀମାନେ କହିଛନ୍ତି।
ସମସ୍ତେ ଦାବି କରୁଛୁ ଆଉ ମୁଇଁ ଆଶା କରୁଛେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସଚେତନ ନାଗରିକମାନଙ୍କୁ, ସେମାନେ ଏ କଥାକେ ଜିଲ୍ଲାପାଳ ସହ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କର ପାଖକେ ପହଞ୍ଚୁ ଆଉ ଗୋଟେ ଇନକ୍ୱାରି ହଉ ଯେ ପ୍ରକୃତିରେ ଯେନ୍ମାନଙ୍କର ଲିଷ୍ଟ ଯାଉଛେ, ସେ ଲିଷ୍ଟ କାଏଁ ଯେ ଲୋକଙ୍କର ପାଖେ ନେଇ ପହଞ୍ଚବା, ସେମାନେ କାଏଁ ଯେ ପଇସା ନେଇ ପାଇବେ। ଏଇଟା ମୁଇଁ ଦାବି କରୁଛେ ସରପଞ୍ଚ ହିସାବରେ, ଝାରବନ୍ଦର ପୁରା ବ୍ଲକର ତଦନ୍ତ ହଉ।
ଆଉ ଆମର ଯେନ୍ ପ୍ୟାକେଜ୍ ପଇସା ପଡ଼ିଛେ ଯେ ତହସିଲଦାର ଆଜ୍ଞା ସେ ଯାର୍ ଜମି ନାଇଁନ ସେଠି ପଇସା ପକେଇ ନେଇଛନ୍। ଆଉ ଆମର ଜମି ଥାଇକରି ବି ଆମର ଜମିରେ ପଇସା ନାଇଁ ବନେ। 30-35 ଏକର ଲେଖା ଆମର ଜମି ନିଜରଟା ଅଛି, ନିଜର ନାଁରେ ଅଛି। ନିଜର ନାଁରେ ଥାଇକରି ବି ଆମର ଅଧିକାର ଆମକେ ଦିଆନାଇଁ।
ପଦ୍ମପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ଅମଲାମାନେ ଯୋଗ ଦେଇଥିଲେ।
ରାଜ୍ୟବ୍ୟାପୀ ରାଜସ୍ୱ ଅମଲାମାନେ ଚାରି ଦଫା ଦାବି ପୂରଣ ନେଇ ଗତ ମେ 1ରୁ ସମୂହ ଛୁଟିରେ ଯାଇଛନ୍ତି। ହେଲେ ଦାବି ପୂରଣ ନେଇ ସରକାର ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ ସଭାରେ ସମାଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଚେତାବନୀ ଦିଆଯାଇଛି। ଏଥିରେ ଜିଲ୍ଲା ରାଜସ୍ୱ ଅମଲା ସଂଘ ସଭାପତି ଲୋକେଶ୍ୱର ସାହୁ, ସମ୍ପାଦକ ଶିବଶଙ୍କର ଦୋରା, ଉପଦେଷ୍ଟା ତ୍ରିଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆମର ପଦମପୁର ସବ୍ ଡିଭିଜନ ତଥା ଜିଲ୍ଲାର ସବୁ ସକ୍ରିୟ ସଦସ୍ୟ, ଉପସଭାପତି, ସମ୍ପାଦକମାନେ ବି ଅଛନ୍। ଆଜି ଆମେ ଗୋଟେ ପ୍ରିପାରେଟରୀ ମିଟିଂ ପଦମପୁରରେ ଆମେ ରଖିଛୁ ଏଇଟା। ଆଉ ଏତାର ଉପରେ ସରକାର ଆମର ଯେନ୍ ରାଜସ୍ୱ ଅମଲାମାନଙ୍କର ପ୍ରତି ଯେନ୍ ଅବହେଳା କରୁଛି, ସେ ଯେନ୍ ଅଣଦେଖା କରୁଛି ଆମର ଦାବି ଗୁଡ଼ାକକେ, ଆମେ ସେତାର ଉପରେ ତାର ପରବର୍ତ୍ତୀ ସମୟରେ କେନ୍ ଢାଞ୍ଚାରେ ଆମେ ଯଦି ଯିମୁ ଆଉ ସରକାର ଠାନେ ଆମେ ଆମର ଦାବି ହାସଲ କରମୁ, ସେଥିଲାଗି ଆଜି ଆମର ଗୋଟେ ଜରୁରୀକାଳୀନ ବୈଠକ ଆମେ ଆଜି ବସିଛୁ।